ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ବାଜିଲାଣି 10ଟା 17। ମୁଁ ଭିଡ଼ିଓ କରିଛି, ହେଲେ ଷ୍ଟାର୍ଟ କରିନଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି କ'ଣ କ'ଣ ସବୁ ରୋଷେଇବାସ ହେଇଛି ଆଉ କ'ଣ ଚାଲିଛି ସବୁ ଆପଣଙ୍କ ସହିତ ସେୟାର କରିଦେବି। ଏବେ ମୁଁ ଛୁଇଁ ଆଳୁ ଟିକେ ଇଏ କରିଦେଉଛି। ମୋତେ ଏତେ ଇଏ ନୁହଁ, ମୁଁ ଖାଲି ଝୋଳ ଆଳୁ ଖାଇବି। ବାପାଙ୍କୁ ଭଲ ଛୁଇଁ ଆଳୁ ପଡ଼ିକି ମାଛ ତରକାରୀ ହେବ। ଦେଶୀ ଛୁଇଁ କିଲୋ ହେଲା 80 ଟଙ୍କା। ଖାଲି ବାପାଙ୍କ ପାଇଁ 2ଟା ପକେଇଦେବି। ତ ଏଇ ଟାଇପ୍ର ଆମର ରୋଷେଇବାସ ଆଜି ଅଛି, ଭାତ, ମାଛ ତରକାରୀ, ମୁଁ ଆଉ କିଛି ନାହିଁ। ହଜବେଣ୍ଡ ତାଙ୍କର ସେଇ ଛୋଟ ଆଳୁ ତରକାରୀ ସେ ତାଙ୍କର ନେଇଛନ୍ତି ଖାଇକି, ମାନେ ନେଇକି ଯାଇଛନ୍ତି। ଏମିତି ରହିଲା ଆଜିର ରୋଷେଇବାସ। କାଳିଆ ଦାଦା ଆମର ଆସିଗଲେ। ତୁଳସୀ ପତର ଆଣିଛନ୍ତି ଆମର।
Good morning.
ହଁ ଭାଇ, ତଣ୍ଟିରେ କଣ୍ଟା ଲାଗିଯାଇଛି। ନାଇଁ, ପାନ ଦିଅନି, ପାନରେ ଚୂନ ଫୁନ କିଛି ନାହିଁ। ପାନ ତମେ ନିଜେ ଖାଇବ। ପାନ ସେ ପାନ କାଇଁ ଇଏ କରିବା? ତମେ ଖାଉଛ? ଆଉ କିଏ ଖାଉଛି? ହଁ, ମୁଁ ଥୋଇଥିଲି।
ଚାବିଟା ଦେବୁ।
କ'ଣ ପାଇଁ ସ୍କୁଲ ଯାଉଛି ତ ସୋନୁରା? ସେ ଲିଙ୍କ ପାଇଁ କାଲିଠୁ ପଠେଇ ଦଉଛି। ଟାଇମ୍ ହେଇକି ନାହିଁ, ଲାଗିନି ରେ ସବୁ।
ପାଠ ମାଗି ଆଣିବ, ନହେଲେ ପିଟି ପକେଇବ ଆଉ ସମସ୍ତଙ୍କ ନାମ କରିବ।
ଦେଖି ଦେଖି ଇଆଡ଼େ। ମୋ ମାସ୍କଟାକୁ ମୁଁ ଧୋଇନି ତ ସେଥିପାଇଁ।
ଝିଅ କେମିତି ମାସ୍କ ଭିତରେ ଖାଉଛି ରେ। ଏଇଠି ମୋ ପାଖରେ ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ମାସ୍କ ଭିତରେ ଖାଉଛୁ? ହଁ, ସବୁଥିରେ ଖାଇଦଉଛି। ମୁଁ ଭାବୁଛି ଗୋଟେ ଗୋଟେ କଣା ହେଇଥିବ, ହେଲେ ସବୁ ଯାକ ସେମିତି କଣା। ଏ, ସିଏ ନାଇଁ ନାଇଁ ନାଇଁ, ସେ ଯୋଉ
ଏଇଟା କେମିତି ହେଲା?
ତ ମୁହଁ ଲାଗା ପଛରେ।
ଭାଇ ତ ପଢିଥିଲୁ ନା ଦେଲା।
କେଡ଼େ ସୁନ୍ଦର ଏ ଗାଁ, ହ୍ୱାଇଟ୍ କଲର, ସୁନ୍ଦର।
ଟ୍ୟୁସନ ଯାଉଛି ଖାଲି।
ତୁ ସେ ଏବେ କୁଆଡ଼େ ଯାଉନି ଦେଖି। ତୁ କୁଆଡ଼େ ଯାଉଛୁ କି? ତତେ ମୁଁ କଣ କହୁଛି?
ସ୍କୁଲ ଟ୍ୟୁସନ।
ହଁ, ଦିଟା ଯାଉଛୁ ବୋଲି କଣ କହୁଛି ତୋର?
ଖାଇବା ମିଳୁଛି।
ଲା ଆଇଲା, ଆରେ ଆଇଲା, ଚାଲ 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 ବୋଉ, ଚାଲ। କେଜାଣି, ସେ ଆସୁ, ପିନ୍ଧିଲେ ଜଣା ପଡ଼ିବ କଣ ପାଇଁ ଖୋଲା ହେଇଥିଲା, କଣ ହେଇଥିଲା, ମୋର ମନେ ପଡୁନି। ହଁ, ମାଛ ଭଜା ବସେଇଛି। ଆହୁରି କଣ କହିବ କହବୁ ଆଜିର ତାଜା ଖବର?
ଆଜିର ତାଜା ଖବର, ସମସ୍ତେ ଇଏ କରନ୍ତୁ।
ଏତେ ଖୁଲୁ ଖୁଲୁ ଯଦି ହଉଛୁ ଗାଡ଼ିଟା ବାହାର କରିବାକୁ ତ ଜେଜେଙ୍କୁ ବସେଇକି ନେଇଯା। କଣ ସିମେଣ୍ଟ ଲଗାଇନି?
ଦେଖିବ, ଗୋଟେ ଜିନିଷ ଦେଖିବ, ଭିଡ଼ିଓ କରିବ, ଏଇଟାକୁ ଭିଡ଼ିଓ କରିବୁ ହେଲା। ମୁଁ କରିବି, ତୁ ଭିଡ଼ିଓ କରିବୁ ହେଲା। କରିବୁ ହେଲା। ଦେଖ, କରିବୁ ହେଲା, କରେ। ଏଟା ଟିକେ କର। ହଁ, ଭିଡ଼ିଓ କରିବୁ ଏଟା ଟିକେ।
ଓଲା।
ଖାଲି ଭିଡ଼ିଓ।
ଭିଡ଼ିଓ ପରେ ହବ। କଣ ଗାଡ଼ି କଣ ଯାଉଥିଲି କୁଆଡ଼େ, ଭିଡ଼ିଓ ଯାଉଥିଲି କୁଆଡ଼େ ଦେ।
ମାନେ ଏଇଟା।
ଆରେ ଓଲା।
ଏଇଟା ଛାଡ଼।
ଓଲା ତ ମୁଁ ମନା କଲି, ଓଲା ମାନେ ଓଲା।
ପରେ ଦେଖିବି ପରେ। କାଲି ଚଲଉଥିଲି, ତୁ ଆସିନଥିଲୁ।
ପୁରା ଷ୍ଟାର୍ଟ କରିଦେଇଥିଲୁ ଆଉ।
ଗଡ଼େଇ ଦେଲି ସାର୍, ତ ଗଡ଼ାନି ଅଛି, ସ୍ପିଡ ଅଛି, ସ୍ପିଡ ଅଛି ନା। ମୁଁ ଗୋଟେ ଦିଟା ଉପରେ ରଖିଦେଲି, ଏମିତି ଏମିତି ମୋର।
ତ ସେତିକି କରିଦେଲୁ ତୁ।
ଜେଜେଙ୍କ କଥା ସବୁବେଳେ।
ତ ଫ୍ରେଣ୍ଡସ୍, ଆସିଗଲା ସିଜିନ୍ର ପ୍ରଥମ ବରକୋଳି। ପ୍ରଥମ ନାହିଁ, ଏଇଟା ସେକେଣ୍ଡ।
ଆଉ ଗୋଟେ ବରକୋଳି ସକାଳେ ଖାଇ ଦେଇଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଛୁଇଁ ଆଉ ମାଛ ଆଉ ଆଳୁ ଦେଇକି ତରକାରୀ କରିଦେଲି। ସେମାନଙ୍କୁ ବାଢ଼ିକି ଦେଇ ସାରିଲା ପରେ ମୋ ପାଇଁ ମୁଁ ଆମ୍ବୁଲ ଟିକେ ପକେଇବି, କାରଣ ଘର ଲୋକ କେହି ଖାଆନ୍ତିନି। ତ ଏଇ ଟାଇପ୍ର ବି ଯେଉଁମାନେ ଆପଣଙ୍କୁ ଦେଖେଇ ଦେଉଛି ଆଉ ଘରେ କିଏ କ'ଣ କରୁଛନ୍ତି। ମା ଏଠି ବସିକି ଗହମ ଗଛ ଥିଲେ, କୁଆ ଗଲେ ଗେଟ୍ ଖୋଲା କରିକି। ବୋପା ମା, ବାଇଗଣ ଗଛ ଆଉ ଫୁଲ ଗଛ ସବୁ ଯାକ କୋଉଠୁ ଓପଡ଼ା ଉପୁଡ଼ି କରିକି ଆଣିଛନ୍ତି। କୋଉଠୁ ତାଙ୍କର କ୍ୱାର୍ଟର ଛାଡ଼ିଦେଲେ ତ ତାଙ୍କର ସବୁ ଉପାଡ଼ିକି ସବୁ ଆଣିଛନ୍ତି।
ସେ ପୁଅ ଉଠେଇବି।
ତମର ଯିବ ନା, ଆମେ ଭିଡ଼ିଓରେ ଖୋଜିକି। ସେ ଜେଜିମା ନାତି ଲାଗି ପଡ଼ିଛନ୍ତି ଗଛ ଲଗେଇବାରେ। ମୁଁ ପୋଡ଼ି ପୋଡ଼ିକା ଖାଇବି ନେଇକି ଲଗେଇକି, ଆଉ ସେମାନେ ପରିଶ୍ରମ କରିବେ, ମୁଁ ଖାଇବି। ଏଇଟା ହିଁ ମୋର କାମ।
ଫୁଲ ଗଛ।
ଆରେ ବୋଉ, ସିଆଡୁ ଆଣିକି ଆସିଛ କି?
କଣ?
ତୁଳସୀ ଯୋଉ ଜରରେ ହବ ଆଣିଛ। କାଳିଆ କହୁଥିଲେ ଆଜି ଡ୍ୟୁଟିରୁ ଆସିଲା ବେଳେ ଖାଇଲା ବେଳେ ମୁଁ ଇଏ କରିବି, ତୋଳିବି ବୋଲି କହୁଥିଲେ। ହେଇଗଲା ତାଙ୍କର ଆଉ କଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବାଇଗଣ ଗଛ ଲାଗିଲା, କେବେ ଫଳ ଫଳୁଛି ଦେଖିବା, ଆଉ ଦେଖିଲେ ଖାଇବା। ହେଁ?
ଫଳ ବା ଫଳିକି ଅଛି।
ସୋନୁ ସବୁବେଳେ ତା ଭଉଣୀକି ୱେଟ୍ କରିକି ରହୁଛି। ଏଇଟା ଆମ ଅଟୋ ନୁହଁ। ବୋପା ମା, ସେ ବାହାନା, ଟ୍ୟୁସନ ଯିବନି ବୋଲି ବାହାନା। ଆ ତ ଶୁଣରା ଧରିକି ଆଇଛୁ। ଆଜି କେତେ ଲୋକ ଏ ପୁଅ ଅନାମ ଆଣ୍ଠେଇକି ପେଟେଇକି ଏଇଠି କଣ ପାଇଁ ବ୍ୟାଗ ଖୋଲୁଛୁ? ମୋ ଝିଅ ସ୍କୁଲ ଯାଉଛି ପରା। ଶୋଇବାକୁ ଚାଲିଲା। ହଁ। ହାଲିଆ ହେଇଗଲୁ? ନିଦ କମି ଲାଗୁଛି? ଫ୍ରେଣ୍ଡସ୍, ଆପଣମାନଙ୍କ ପିଲା ଯଦି ଏମିତି ଶୋଇ ଶୋଇ ରହୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ତାଙ୍କୁ ଉଠେଇବା ଶିଖେଇ ଦିଅନ୍ତୁ, ନହେଲେ ଏମିତି ଅବସ୍ଥା ହେବେ, ପିଲା ଥକିଯିବେ। ମୋ ଝିଅ ସକାଳେ ମାନେ 9ଟାରେ ଉଠେ, କିଛି ନହେଲେ ତ 8:30 ପୂର୍ବରୁ ସେ ଜମା ଉଠିବନି। ଆଉ ସନ୍ଧ୍ୟାରେ 4:30 କି 5 ଏମିତି, ଯେଉଁଦିନ ଛୁଟି ଥିବ 5, ନହେଲେ 4:30 ଏମିତି, ଟ୍ୟୁସନ୍ ଟାଇମ୍ ଥାଏ ଦେଖି। କି ମସ୍ତରେ ଶୋଉଥିଲା। ଶୋଇବା ସରିଗଲା। ହଉ ଆ, ମୁଁ ପାଣି ଟିକେ ଗରମ କରିଦିଏ।
ମୁଁ କହୁଛି ଆ, ମୁଁ ବତେଇଦେବି। ସେ କହୁଛନ୍ତି ହଁ, ବତେଇଦେ।
ତତେ ସବୁ ଆସୁଛି?
ମୁଁ ଏଟା କମ୍ପାନୀ ତୋର ଦେଖିକି ଆସିବା କଣ ତାର ହାଲଚାଲ।
ପଢେଇ ଦଉଛି।
ତୁ ପିଲାଙ୍କୁ ପାଠ ପଢେଇ ଦଉଛୁ ତାହେଲେ, ନାଇଁ କି? ନାଇଁ ନାଇଁ। ସନ୍ଧ୍ୟାର ଚା ଏବେ ରେଡି ହେଇଗଲାଣି। ଚାଲନ୍ତୁ ଦେଇଦେବି ସମସ୍ତଙ୍କୁ, ପିଇଦେବେ। ତାପରେ ମୁଁ ପତ୍ରକୋବି ଛିଞ୍ଚଡ଼ା କରିଦେବି, ରଖିଛି ତ ଧୋଇଦେବି ପରିଷ୍କାରରେ। ଏଠି ଝିଅ ବସିକି ପାଠ ପଢ଼ିବ, କ'ଣ ଛଟପଟ ହେଉଛି, ପଢ଼ିବ ବୋଲି ବସିଛି। ଆଜି ଟିକେ ମୁଁ ପନିପରିବା ସବୁ କଟାକଟି ଅଲରେଡ଼ି କରିସାରିଲିଣି, ତରକାରୀ ବସେଇଦେବି ଜଲ୍ଦି ଜଲ୍ଦି। ଆଜି ଶୀତ ବହୁତ ମାତ୍ରାରେ କମ୍ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ କରିସାରେ ଆପଣଙ୍କ ସହିତ ଦେଖା। ତ ବାପା ଛିଞ୍ଚଡ଼ା ଖାଇବେନି, କାରଣ ମାଛ ଫାଛ ପଡ଼ିଲେ ଆଇଁଷ ମାନେ ଆଇଁଷିଣିଆ କ'ଣ ସେ ଖାଉନାହାନ୍ତି। ଆଗରୁ ଖାଉଥିଲେ, ତ ଛାଡ଼ିଦେଲେଣି। ତ ସେଥିପାଇଁ ସାଧାରେ ଆଗ ତରକାରୀ କରିଦେବି, ତାପରେ ମାଛ ମୁଣ୍ଡ ପକେଇବି। ତ ଏବେ ମସଲା ମୋର କଷି ସାରିଲିଣି, ଆଉ ଗୋଟେ ପଟେ ଭଜା ବସେଇ ଦେଇଛି। ତ ଜଲ୍ଦି ଜଲ୍ଦି ହେଇଯିବ। ଏବେ ମୁଁ କଷିକି ଯାହା ଯେମିତି କରିଦେବି, କରିସାରିଲା ପରେ ମାଛ ମୁଣ୍ଡ ଇଏ କରିକି ପକେଇବି। ସୋନୁ, ମୋ ମତରେ କାହାକୁ କିଛି ପଚାରନି। ଯିଏ ଯଦି କହିଲା ଭଲ କଥା, ନ କହିଲେ ଆହୁରି ଭଲ କଥା। ତୁ ତ ଖାଇଛୁ ନା?
ଯୁଆଡେ ଗଲା ସେ ଖାଲି ଖାଇଲା, ଖାଇ ଦେଇଛୁ ବରା ସିଙ୍ଗଡ଼ା। ଝିଅ ପରା ମତେ କହିଲା ବରା ଟିକେ, ସିଙ୍ଗଡ଼ା ଟିକେ, ଆଳୁ ଚପ ଟିକେ। ନିଜେ ଖାଇଦେଲା, ଆମ ଚିନ୍ତା ତ କରିନଥିଲୁ।
ଏଇ ଇଆଡ଼େ ଆସ, ଇଆଡ଼େ ଆସ, ସବୁ ଇଆଡ଼େ ଆସ, ମାଡ଼ ଗୋଡ଼ି ହନି। ଝିଅ ଶୁଣ, ଶୁଣ, ମୋ କଥା ଶୁଣୁ। ମୋ ଝିଅ କେତେ ହାଲିଆ ହେଇଯାଉଛି। ଝିଅ, କାଲି ଆମର ଛୁଟି, କାଲି ଆଉ ସ୍କୁଲ ଯିବୁନୁ। କଣ କହିଲ?
ପିଲାମାନଙ୍କୁ ପଢେଇବିନି କି?
ତୁ କଣ ପଢେଇବୁ? ତତେ କଣ ପାଠ ଆସୁଛି କି?
ହଁ ରେ ପାଗଲି।
ତୁ ସବୁ ଲେଖିଦଉଛୁ?
ହଁ, ନାଇଁ ଯେ, ମୁଁ ପିଲାମାନଙ୍କୁ ବତଉଛି।
ତତେ କଣ ଆସୁଛି ଯେ ତୁ ପିଲାଙ୍କୁ ପୁଣି ବତଉଛୁ?
ହଁ, ମତେ ଆସୁଛି, ଆସୁଛି, ଆସୁଛି। ମୋ ଦିମାଗ ଖାଲି ପଢେ କରେ। पुष्पा, पुष्पा राज झुकेगा नहीं साला। ଆଉ ବାବା ଦେଖୁଛନ୍ତି, ମୁଁ ସ୍କୁଲରେ ଯୋଉ ସେକେଣ୍ଡ ନୁହଁ, ମୋ ମୁଣ୍ଡ ବାଡେଇ ବାଡେଇ ଛତୁଆ କରିଦେଲି।
ଝିଅ, ତୁ ମୋ କାନି ଧରିକି କଣ ତା ସାଙ୍ଗେ ଝଗଡା କରୁଛୁ? ଝଗଡା କରିବାର ଅଛି ତ ସେମିତି କରୁନୁ।
ତ କାନି ବହୁତ ବଢିଆ ଲାଗୁଛି, ମୋ ବାଲ ବଢିଆ।
ତ ପେଟ ବଢେଇ ଝୁମକା କରିବି।
ର ର ର ର, କଣ ହେଇଛି? ନାଇଁ ନାଇଁ।
ଦେଇନା।
ନାଇଁ, ସେ କଥା ନାଇଁ। ତୁ କଣ ତାପରେ ମନିଟର ଗିରି ଦେଖ ରହୁନୁ, ତାପରେ କାହିଁ ତୁ ମନିଟର ଗିରି ଦେଖାଉଛୁ?
ନାଇଁ, ଦେଖିବାକୁ ତ ପଡିବ।
କଣ ପାଇଁ?
ପଡିବ ହିଁ ପଡିବ ପଡିବ।